ବିଲ ଆଜ୍ଞା କମ୍ପୋଷ୍ଟରୁ ଅଳିଆ ସବୁ ଭାସି ଆସିକି ପୋତି ଯାଇଛି। ଏନ୍ଏସି କମ୍ପୋଷ୍ଟ ପାଚେରୀ ବାଉଣ୍ଡରୀ ଭିତରେ ସବୁ ଅଳିଆ ରଖିଥିଲେ। ବର୍ଷା ହେବା ଫଳରେ ସେ ପାଚେରୀ ସବୁ ଗଡ଼ିଗଲା। ପାଚେରୀ ଗଡ଼ିଲା, ଜରି, ପ୍ଲାଷ୍ଟିକ୍ ବୋତଲ ସବୁ, ପ୍ଲାଷ୍ଟିକ୍ ବୋତଲ, ସିରିଞ୍ଜ, କାଚ ବୋତଲ ସବୁ ଆସିକି ବିଲ ସବୁ ମାଡ଼ି ଯାଇଛି।
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ଆଜ୍ଞା।
ବିଲ ହଳ ସରିଛି?
ବିଲ ହଳ ସରିଯାଇଛି। ବିଲ କାଦ ହେଇଯାଇଥିଲା, ତଳା ପୋତିବାର ଟାଇମ୍ ହେଇଯାଇଛି ବର୍ତ୍ତମାନ।
କେମିତି କ'ଣ ଚାଷ କରିବେ?
ଚାଷ କରିବା ବହୁତ ଅସମ୍ଭବ। ଲେବର ମାନେ କେହି ଆସୁନାହାନ୍ତି। ନିଜେ ତ ଯାଇକି ପଶି ହେଉନି। ଯଦି ଆପଣ କାଦ ଭିତରେ ପଶିବେ ତ ପାଦରେ ଯାଇକି ଛୁଞ୍ଚି ଲାଗିବ, ଆଉ ଯଦି ହାତରେ ନେଇକି ଗଛଟାକୁ ପୋତିବେ ହାତ ଦେହରେ ବି ଛୁଞ୍ଚି ବାଜିବ। ଏଇଭଳିଆ କଣ୍ଡିସନରେ ବର୍ତ୍ତମାନ ସମସ୍ତେ ଏଇଠି ଚିନ୍ତାଧାରା ବନେଇକି ଛିଡ଼ା ହେଇଛନ୍ତି ସମସ୍ତେ।
ଖାଲି ଆପଣଙ୍କ ବିଲ ନା?
ବହୁତ ଜଣଙ୍କର ଅଛି। କମ୍ପୋଷ୍ଟ ପାଖରୁ ଆପଣଙ୍କର ନଦୀ ଯାକ ଯେତିକି ସବୁ ଜମି ପଡ଼ିବ, 20 ଏକର 30 ଏକର ପାଖାପାଖି ଜମି ସବୁ ଯାକ ଜମିର ମାଡ଼ି ଯାଇଛି ସବୁ ପଲିଥିନ୍, କାଚ, ପ୍ଲାଷ୍ଟିକ୍ ବୋତଲ ସବୁ।
ଆଜ୍ଞା, ତ ସେଇ କମ୍ପୋଷ୍ଟ ଖାଲ ଇଏ ପାଚେରୀଟା ଭାଙ୍ଗିକି ବିଲ ଗୁଡ଼ା ସବୁ କାଚ ଆଉ ସିରିଞ୍ଜ ଆଉ ପ୍ଲାଷ୍ଟିକ୍ ବୋତଲ ଏଇଗୁଡ଼ା ସବୁ ପଡ଼ିଛି। ଆଉ ବିଲକୁ ବି ଯାଇ ହେଉନି, ପଶି ହେଉନି। ଆଉ ପଶିଲା ବେଳକୁ ଗୋଡ଼ର ସେଇ କାଚ ଗୁଡ଼ା ଗଡ଼ୁଛୁ ଆଉ ସିରିଞ୍ଜ ଗୁଡ଼ା। ଆଉ ଏ ବର୍ଷ ତ ଚାଷ କରିତେ ଅସମ୍ଭବ ଲାଗୁଛି। ମୂଲିଆ ବି ସେଠି କେହି ଯାଇତେ ବାହାରୁନାହାନ୍ତି। ଆମେ ନିଜେ ତ ଯାଇପାରୁନି, ଏତେ ଜୋର କାଚ।
ଖାଲି ଆପଣଙ୍କ ବିଲ ନା?
ବହୁତ ଲୋକଙ୍କର ବିଲ ଏଇ ନଦୀ ପାଖର, ଏଇଠି କମ୍ପୋଷ୍ଟ ପାଲ ପାଖର ନଦୀ ଯାଏ।
କେମିତି କ'ଣ ଚାଷ କରିବ ତାହେଲେ?
ଆଉ କେମିତି ଚାଷ କରିବା? ସେଠି ତ ଲୋକ ବି ଯାଇପାରୁନାହାନ୍ତି।
ଆମର ବିଲର ସେଇ କାଚ ମାଛ ସବୁ କାଣ୍ଡି ହେଇଛି। ସେଇ ଏଇ ଉପର କିଆରକୁ ଆସିନି, ତଳ କିଆରକୁ ଆସିଛି। ଦିପା ଜମିର ଢୁକି ଯାଇଛି।
କେତେ ଅସୁବିଧା ହେଉଛି?
ଏ କାଚ ମାଛ ପଡ଼ିଛି ଆଉ ସେଇଟା ତ
କେମିତି ଆସିଲା ବିଲକୁ ସେଗୁଡ଼ା?
ପାଣି ଏଇଟା ବୁଡ଼ିଗଲା ଗୋଟା।
ଏଠି?
ଏଇଠି କମ୍ପୋଷ୍ଟ ଭାଙ୍ଗିଲା।
ହଁ, ସେଇ
ସେଇ ଓଳିଆ ଯାଇଛି।
ଆଚ୍ଛା, କେର ଚାଷ କରିବେ ଏଥର?
କିସ କରିବା ସେଇଟା ଚିନ୍ତା କରୁଛେ। କରିହବ କି ନାହିଁ, ପଡ଼ିଆ ରହିବ ଆଉ କିସ କରିବା। ଏ କାଚ ମାଚର ଲୋକ ରହିବେ।